ଏ ଲୁହ, ଏ କୋହ ଜଣେ ଦୁଃଖୀ ମା'ର। ମଲା ପୁଅର ଫଟୋକୁ ଜାବୁଡ଼ି ଧରିଛି ଆଉ ହାତ ଯୋଡ଼ି ସରକାରଙ୍କୁ ନେହୁରା ହେଉଛି ଏ ହତଭାଗିନୀ ମା। କେମିତି ବା ସହିବ, କ'ଣ ବା କରିବ? 2 ବର୍ଷ ଭିତରେ ଦୁଇ ଭେଣ୍ଡିଆ ପୁଅକୁ ହରାଇ ଅସହାୟ ଭାବେ ଲୁହ ଝରାଉଛି ବୁଢ଼ୀ ମା। ଦାଦନର ଦୁଃଖ ବୋଧହୁଏ ଏମିତି ଦେଖିବାକୁ। ସରକାର ବଦଳିଛି, ହେଲେ ସରୁନି ଦାଦନ ଦୁଃଖ। କାରଣ ଦାଦନ ପାଇଁ କାହା ମଥାରୁ ସିନ୍ଦୁର ଲିଭିଯାଇଛି ତ କାହା ମୁଣ୍ଡ ଉପରୁ ବାପାର ହାତ ଉଠିଗଲାଣି ତ ଆଉ ପୁଣି କୋଉଠି ଘରର ଭେଣ୍ଡିଆ ପୁଅକୁ ହରାଇ ଛାତି ପିଟି କାନ୍ଦୁଛନ୍ତି ବୃଦ୍ଧ ବାପା ମା। ଏଭଳି ହୃଦୟ ବିଦାରକ ଘଟଣା ମୟୂରଭଞ୍ଜ ଆଗ୍ରିଆ ପଞ୍ଚାୟତର ବଡ଼ଛୁରୁରୀ ଗ୍ରାମରେ।
2 ବର୍ଷ ତଳର ଯାଇଛି। ଆଉ ଗୋଟେ ପୁଅ ଚେନ୍ନାଇରେ ଅଛି, ସେ ଖଟିତେ ଯାଇଥିଲା। ଆଉ କ'ଣ ହେଇଛି, କିସ କରିଛି ମୁଁ ଜାଣିବି ନାହିଁ। ସେ ପୁଅ କେମିତି ଆସିବ, ଆପଣ ସେଟା ଚେଷ୍ଟା କରିବେ। ଘର ଆମର ଚଳିବା ବି ଅଚଳ। ଆମର ଘର ବାପ ଛୁଟା ଆଉ ମା ବି ଗାଁ ବାଡ଼ି ଭୁଇଁ ଖଟୁଛୁ, କରିକି ଆଣିକି ଚଳାଏ। ନାତି ଗୋଟେକୁ ପୋଷେ, ସ୍ୱାମୀକି ବି ପୋଷେ। ଆଉ ସେ କେମିତି କିସ ହେଇଛି ମୁଁ ଜାଣେନି। ଆକ୍ସିଡେଣ୍ଟ ହେଇଛି ବୋଲିକି କହୁଛନ୍ତି, ମୁଁ ଶୁଣିଛି। ସେଟା କେମିତି ଆସିବ ସେ ଛୁଆ ଘରକୁ ମୁଁ ଜାଣି ନାହିଁ। ଆପଣ ସେଟା ବୁଝିବେ, ଆଣିଦେବେ।
ଭଗବାନ ଓ ଅନ୍ନପୂର୍ଣ୍ଣାଙ୍କର ତିନି ପୁଅ କରୁଣାକର, ଭରତଚନ୍ଦ୍ର ଓ ବୈଦ୍ୟନାଥ। ବଡ଼ ପୁଅ କରୁଣାକର ନିଜ ଶ୍ୱଶୁର ଘର କୋଣାର୍କ ନିକଟରେ ନିଜ ପରିବାର ସହିତ ରୁହନ୍ତି। ଅନ୍ୟ ଦୁଇ ଜଣ ପୁଅଙ୍କ ଭିତରୁ ମଝିଆ ପୁଅ ଭରତ ହାଇଦ୍ରାବାଦରେ କାମ କରୁଥିବା ବେଳେ ଅବିବାହିତ ସାନ ପୁଅ ବୈଦ୍ୟନାଥ ଦାସ ତାମିଲନାଡୁର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଦାଦନ ଖଟିବାକୁ ଯାଇଥିବା ଦୁଇ ପୁଅଙ୍କ ମଧ୍ୟରୁ ମଝିଆ ପୁଅ 2 ବର୍ଷ ପୂର୍ବରୁ ହାଇଦ୍ରାବାଦରେ ଆଖି ବୁଜିଥିବା ବେଳେ ବୁଧବାର କାଞ୍ଚିପୁରମରେ ଏକ ସଡ଼କ ଦୁର୍ଘଟଣାରେ ସାନ ପୁଅ ବୈଦ୍ୟନାଥଙ୍କର ମଧ୍ୟ ଦୟନୀୟ ମୃତ୍ୟୁ ଘଟିଛି। ଗୋଟିଏ ରୋଜଗାରିଆ ପୁଅକୁ ହରାଇବାର ଦୁଃଖ ମନରୁ ନ ଲିଭୁଣୁ ଲିଭିଯାଇଛି ସାନ ପୁଅର ଜୀବନ ଦୀପ। ମଝିଆ ପୁଅର ମୃତ୍ୟୁ ପରେ ସାନ ପୁଅ ବୈଦ୍ୟନାଥ ହିଁ ବାପା ମାଙ୍କର ଥିଲା ଏକମାତ୍ର ସାହା ଭରସା। ହେଲେ ଏବେ କାଞ୍ଚିପୁରମରେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିବା ବୈଦ୍ୟନାଥଙ୍କ ମୃତଦେହକୁ ତାମିଲନାଡୁରୁ ଫେରାଇ ଆଣିବାକୁ ନେହୁରା ହେଉଛନ୍ତି ପରିବାର।
ନା, ତାଙ୍କର ଭାଇମାନେ, ମଝିଆ ଭାଇ ଡେଥ୍ କରିଯାଇଛନ୍ତି। ଆଉ ତାଙ୍କ ବଡ଼ ଭାଇ ସିଏ ବାହାରେ ରହୁଥିଲେ। ତାଙ୍କ ୱାଇଫ୍ଙ୍କ ଘର ହାଇଦ୍ରାବାଦ, ତ ସେ ସେଠି ରହୁଥିଲେ, ରହିକି ଦୁଇ ଜଣ କାମ କରୁଥିଲେ। ଯେହେତୁ ତାଙ୍କର ମାନେ ଡେଥ୍ ହେଇଗଲା, ତାପରେ ସେପଟେ ତାଙ୍କ ବଡ଼ ଭାଇ ରହିଛନ୍ତି। ଆଉ ତାଙ୍କୁ କେମିତି ଅଣାଯାଇପାରିବ ସରକାରଙ୍କ ତରଫରୁ? ଆଉ
ସିଏ ବଡ଼, ସିଏ ଅଛନ୍ତି, ସିଏ ଭୁବନେଶ୍ୱରରେ ରହି କାମ କରେ, ଏମିତି ଲେବର କାମ କରେ। ଆଉ ଜଣେ ଭାଇ ବି ସିଏ 2 ବର୍ଷ ହେଲା ସେମିତିକା ସେ ବାହାରେ ଥିଲା, ଡେଥ୍ ହେଇଯାଇଥିଲା। ଯାହା ହଉ, ଠାକୁରଙ୍କ ଦୟାରୁ ସେଇ ସରକାରଙ୍କ ଇଏରୁ ଆଣିକି ଘରେ ପହଞ୍ଚେଇଥିଲେ। ପହଞ୍ଚିଲା ପରେ ତାକୁ ଆମେ ସବୁ ସତ୍କାର କରିଥିଲୁ। ପୁଣି ଏଟା ବି ସାର୍ ଏମିତି ତ ଘଟଣା ଘଟିଛି ଆଉ।
ତେବେ ଖବର ପ୍ରସାରଣ ପରେ ଏହି ଅସହାୟ ବୃଦ୍ଧ ବାପା ମାଙ୍କ ନିକଟକୁ ତାଙ୍କ ପୁଅର ମୃତଦେହ ଫେରାଇ ଆଣିବାରେ ପ୍ରଶାସନ ନିଶ୍ଚିତ ସହାୟକ ହେବେ ବୋଲି ଆମେ ଆଶା କରୁଛୁ। ବ୍ୟୁରୋ ଡିଜିଟାଲ ସହ ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଦୀପକ କୁମାର ସିଂଙ୍କ ରିପୋର୍ଟ, କନକ ନ୍ୟୁଜ୍।